ନମସ୍କାର, ମୁଁ ସ୍ୱାଗତ କରୁଛି।
ଆମେ ବର୍ତ୍ତମାନ ଅଛୁ ଏମଜି ମାର୍ଗ ଗ୍ୟାଙ୍ଗଟକରେ। ତ ଚାଲନ୍ତୁ ଟିକେ ଗ୍ୟାଙ୍ଗଟକର ଦର୍ଶନ କରିଦେବା, ବୁଲିଦେବା। ବିବେକ ଏଇଠି ଆମ ସହିତ ବିବେକ ଆଉ ସୋନୁ କୁଆଡ଼େ ହେଲା? ଏଇଠି ସୋନୁ। ଚାଲ ବିବେକ, ତ କେମିତି ଲାଗୁଛି ଗ୍ୟାଙ୍ଗଟକ? ତୁ ତ ଆସିଥିଲୁ ନା? ଆରେ ବିବେକ, ତୁ ତ ଆସିଥିଲୁ ଆଗରୁ, 5 ବର୍ଷ ତଳେ ଆସିଥିଲୁ ନା? ତ କିଛି ଚେଞ୍ଜ ଚାଞ୍ଜ ହେଇଛି ନା ଯେମିତି ସେମିତି ଅଛି?
ଯେମିତି ସେମିତି ଅଛି ଆଉ।
ଚେଞ୍ଜ ଚାଞ୍ଜ କିଛି ନାହିଁ। ଚାଲନ୍ତୁ। ବନ୍ଦନା, କ'ଣ କହୁଛ?
କିଛି ନାହିଁ।
ଜାଗାଟା ଏମିତି ତ। ଏଇଟା ହେଉଛି ଏମଜି ମାର୍ଗର କ'ଣ କେଉଁଠି? ଏଇଠି ମହାତ୍ମା ଗାନ୍ଧୀ।
କେତେ ସୁନ୍ଦର ଲାଗୁଛି ନା?
ହଁ, ଆସୁନ, କ'ଣ କହୁଛ? ହୁଁ?
ଚିକେନ ମୋମୋ।
ଖାଇବା।
ପାର୍ସଲ ନେଇଯିବା କି?
ଥଣ୍ଡା ହେଇଯିବ ବା, ଲାଷ୍ଟ ଖାଇବା କରିବା। ଚାଲ, ସେଠି ଆଗରେ ଖାଇବା, ମୋମୋ ଅଛି। ଚାଲନ୍ତୁ ଯିବା, ଟିକେ ମୋମୋ ଖାଇଦେବା।
କାଇଁ କୋଉଠି?
କାଇଁ କୋଉଠି? ଯା ପଚାରିକା ଅଛି ନା ନାହିଁ, ଆଉ ଓହ୍ଲେଇ ହବ ନା ନାହିଁ। ଏମଜି ମାର୍ଗ ଏମିତି ଦେଖାଯାଉଛି ତ, ବହୁତ ସୁନ୍ଦର ଲାଗୁଛି ନା? ତ ମୋମୋ ଏଇଠି ଖିଆ ହବ ଗ୍ୟାଙ୍ଗଟକରେ। କ'ଣ କହୁଛ?
ଚିକେନ ରୋଲ 100, ଏଗ ରୋଲ 80।
କ'ଣ ଖାଇବ? ଚିକେନ ରୋଲ୍ ଆଉ ଫ୍ରାଏଡ୍ ମୋମୋ?
ଫ୍ରାଏଡ ମୋମୋ।
ଚିକେନ କ'ଣ ଖାଇବ?
ମୋମୋସ୍ ଖାଇବା 2 ପ୍ଲେଟ୍ ନହେଲେ।
ଯାହା କହୁଛ ଖାଅ। Chicken momo 8 piece 60, veg momo, veg fried momo, veg chilli momo, chicken କହୁଛି। ଆଗ ଖାଇବା ନେଇଯିବା, ତାପରେ ଯାଇକି ଆସିବା। ଖାଇବା ନେଇଗଲେ ହବ।
ଆଉ କୋଉ ଖାଇବ କି?
କ'ଣ ମୁଣ୍ଡ ବିନ୍ଧୁନି भैया, दो चिकन रोल और 3 पीस लॉलीपॉप कर दीजिए।
ଚିକେନ
एग रोल। ଭାଇ, ଡିସାଇଡ୍ କରିପାରୁନ କ'ଣ ଖାଇବ? ଆଉ ଏତେ ଥର ଗୋଟେ କହିବ। ବିବେକ କ'ଣ ଖାଇବ? ଲଲିପପ୍। ଆମେ ତିନିଟା ଲଲିପପ୍ ନେଇ ଆସିବା, ଖାଇଦେବା ହେଲା। ହଉ, କ'ଣ କରିବା କୁହ? ରାତିରେ ଆମେ କ'ଣ ଖାଇବା ପୁଣି? ଏଇଠି ଚିକେନ କଷା ନେଇଯିବା ଭାଇ। कितना आता? कितना पीस? कितना पीस आता है? 8 पीस 130, 230। अच्छा, ଆମ ଚିକେନ ଲଲିପପ୍ ଫଟୋ ଉଠିବାନି। ମାଡ଼ ଗଡ଼ିକି ଖାଇ ଦଉଛ କି? ମୋର କାଇଁ? ମୋ ପାଇଁ ଛୋଟିଆଟା ରଖିଦେଇଛନ୍ତି। ନାଇଁ ନାଇଁ, ନାଇଁ।
ରୋଲ ଖାଇବା।
ଚିକେନ ଲଲିପପ୍ ହାତ ଧୁଆ ନାହିଁ, ଏମିତି ଖାଉଛ? ବିବେକ ଖାଇବାରେ ବ୍ୟସ୍ତ। ପୁଣି ଖାଇଦ। ଚିକେନ ଚିଲି ଚିକେନ ନେଇଯିବା ରାତିରେ, କ'ଣ କହୁଛୁ? ଓଇ, ରୋଲ କେମିତି ଖାଉଛି ବୁଲି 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 ବୁଲି। ତାର ଅଟଳା ଅଧା ମଟଳା ଖାଇଦେଲା ନା। ମଦନା ସରିଗଲା ରୋଲ ଖାଇବା।
ଭଲ ଲାଗିଲାନି।
ଭଲ ଲାଗିଲାନି? କାକୁଡ଼ି ଦେଇଥିଲା ଭିତରେ। ରୋଲରେ ମାନେ ଏଠି ମସଲା ବଦଳରେ କାକୁଡ଼ି ଦଉଛନ୍ତି ନା? କାକୁଡ଼ି ଆଉ କ'ଣ?
ପିଆଜ।
ପିଆଜ। ଆରେ ବାହାରେ ବି ସେମିତି ଆମେ ମନାଲି ଖାଇଥିଲୁ ନା କ'ଣ, କାକୁଡ଼ି ଦଉଥିଲା ନା କ'ଣ? ଆଉ ଏଠି ଖାଇବା ବି ସବୁ ରେଟ୍ ଅଧିକ ନା। ଓଡ଼ିଶା ତଳେ ଭାଇ, ଓଡ଼ିଶା ସବୁଠୁ ବେଷ୍ଟ। ଦେଖନ୍ତୁ, ମହାତ୍ମା ଗାନ୍ଧୀ ଏଠି ଛିଡ଼ା ହେଇଛନ୍ତି। ବିବେକ କୁଆଡ଼େ ପଳେଇଲା କିରେ? ବିବେକ କାଇଁ? ଗୋଡ଼ ଫଟକା ହେଇଗଲାଣି ମୋର। ଚାଲି ଯୋଉ ପଳେଇଲେ ମୋ ଗୋଡ଼ ଫଟକା ହେଇଗଲା। ତ 9ଟା ପରେ ହେଇଗଲାଣି, ତ ବନ୍ଦ ହେଇଗଲାଣି ନା? ତ ବନ୍ଦ ହେଇଗଲାଣି ମଲ୍ ରୋଡ଼, ସରି ମଲ୍ ରୋଡ଼ କହୁଛି, ଏମଜି ମାର୍ଗ। ଆଉ ସିଏ କୁଆଡ଼େ ହେଲା? ସେ ଖାଇକି ଯାଉଛି। ଡଷ୍ଟବିନ୍ ପକେଇବ ହେଲା, ଡଷ୍ଟବିନ୍ ଅଛି। ତ ବିବେକ ଚାଲିଛି। ଏମିତି ନଜାରା ବହୁତ ସୁନ୍ଦର ଲାଗୁଛି। ଥଣ୍ଡା ବେଶୀ ନାହିଁ, ସଜା ହେଇଛି ବଢ଼ିଆ ନ୍ୟୁ ଇୟର୍ ପାଇଁ। ତ ବହୁତ ବଢ଼ିଆ ଲାଗୁଛି, ବୁଲିବାର ମଜା ଅଲଗା। ଆଉ ବନ୍ଦନା ଏଇଠି। ବନ୍ଦନା, କ'ଣ କୁହ?
କ'ଣ କହିବି, ଭଲ ଲାଗୁଛି ଭଲ ତ।
ଆକ୍ଚୁଆଲି ଆମେ ଟିକେ ଲେଟ୍ ହେଇଗଲା ତ ଆସିଲା ବେଳକୁ, ତ ସବୁ ବନ୍ଦ ହେଇଗଲା। ଏଇଠି କ'ଣ ଗୋଟେ ଫେରୁଛି, ଏଇଟା କ'ଣ? ଏଇଟା କ'ଣ ଫ୍ରୁଟ୍ କ'ଣ କେଜାଣି। ତ ଏମଜି ମାର୍ଗ ଦେଖିଦିଅନ୍ତୁ, ଏମିତି ସବୁ ମଲ୍ ବନ୍ଦ ହେଇଗଲାଣି, ମାନେ ସବୁ ଦୋକାନ 9ଟାରେ ଏଇଠି ବନ୍ଦ। କେତେଟା 9ଟାରେ ବନ୍ଦ କରେ? 9ଟା ଟି? 9ଟା ନା?
ତାକୁ ଛାଡ଼ି ଦେଇକି ପଳେଇଲା, ସେ ଆଇଲେ। ତ ଚାଲନ୍ତୁ, ଆମେ ଆକ୍ଚୁଆଲି ଡିନର୍ ପାଇଁ ଟିକେ ଖୋଜିଦେବା କ'ଣ ଖାଇବାକୁ। ବନ୍ଦନା ହେରିକା ତ ରୋଲ୍ ଦୁଇ ଜଣ ଖାଇଦେଲେ ଆଉ ଚିକେନ୍ ୱିଙ୍ଗସ୍ ଖାଇଦେଲୁ, ଲଲିପପ୍। ତ ଡିନର୍ ପାଇଁ ଆମେ କ'ଣ ନେବା? ଚିଲି ଚିକେନ୍ ଆଉ ପରଟା ଖୋଜୁଛୁ, ରୁଟି। ଆଉ ଚାଲ ଯିବା, ଦେଖିବା କେଉଁଠି କ'ଣ ମିଳୁଛି। ଜାଗାଟା ବଢ଼ିଆ ଲାଗୁଛି, ଲାଇଟ୍ ଫାଇଟ୍ ଲାଗି।
गणेश पलटी वाला पैसा है।
ପୁରା ଅଲଗା ଟାଇପ୍ର। ଏଇଟା ନା ଓଇ, ଏଇଟା ନା କୋଉଠି ମିଳିବ? ପନ୍ଦର।
ଟ୍ରେଣ୍ଡସ୍, ପ୍ୟାଣ୍ଟାଲୁନ୍ସ ସବୁ ଏଇଠି ଅଛି ନା?
ହଁ, ଏଠି ସବୁ ଟ୍ରେଣ୍ଡସ୍ ଅଛି।
ଏଟା କେବଳ ଟୁରିଷ୍ଟ ମାନଙ୍କ ଭଲ ଚାଲିଥିବ ଆଉ କଣ? ଲୋକ କେତେ କ'ଣ କିଛି ବିଜନେସ୍ ଭଲ ଏତେ ନୁହଁ, ସେ ଟୁରିଷ୍ଟ ମାନଙ୍କ ପାଇଁ ଯାଇ ହେଉଥିବ ନା। ଏଇଟା ହୋଟେଲ ଗୋଲ୍ଡେନ ହାଇଟ୍ସ ଗୋଟେ କ'ଣ।
ବହୁତ ସୁନ୍ଦର ଆକ୍ଚୁଆଲି। ଆଉ କ'ଣ କହିଲୁ, 6ଟାରେ ବସିବ।
ଆରେ ପୁଅ ପାଇଁ ନେଇଥାନ୍ତେ।
ବୁଲିବ।
କାଲି ଆସିବା, ସେଇଠି ମିଳିବ ବା ଏଇ ନେଇଯିବା।
ଚାଲୁ ନାହିଁ, ସକାଳେ ଆସିବା ବା।
ହଁ।
ସକାଳେ ଆସିବା ତ। ଆରେ ସକାଳେ ଆସିବା।
ପ୍ରାଇସ୍ ବି ପଚାରିବନି।
କ'ଣ କହୁଛ? ସବୁ ଦୋକାନ ବନ୍ଦ ହେଇଗଲାଣି ମା, ଆଉ ବୋର୍ ଲାଗୁଛି। ଆଉ କାଲି ବ୍ଲଗ୍ରେ, ଏଇ ବ୍ଲଗ୍ରେ ଆଡ଼୍ କରିଦେବା କାଲି ପାଇଁ ବି ମର୍ଣ୍ଣିଂରେ। ଦେଖ ଖାଇବାକୁ ଦେଖ, ମୋ ଲେଟ୍ ହେଲାଣି, ବନ୍ଦ ହେଇଯିବ ନା। କ'ଣ କହୁଛୁ? ଗିଫ୍ଟ ସପ୍ ମୁଁ ଚଲଉଛି, ଦେଖୁନ ଇଏ ହଇ ହେଲା।
ଅଛି।
ସୋନୁ କୁଆଡ଼େ ରହିଗଲା ପଛରେ?
ଦେଖୁଛୁ 9ଟା ଖାଇବା।
କ'ଣ?
ପଠା ଖାଇବା ପାଇଁ।
ସେ ଖାଇବା ପାଇଁ ମରିଯାଉଛି ହୋଟେଲ ଖାଇବାରେ ତାର ନୋ କମ୍ପ୍ରମାଇଜ୍।
ପୁଅ ପଠା ଖାଇବା, ତାଙ୍କ ସେ ନେଇକି ଆସୁଥିବେ ଖାଇବା।
ଅଲଗା ଟାଇପ୍ ଦେଖାଯାଏ। କ'ଣ ଆକ୍ଚୁଆଲି ବିଲୁଆ ନା ବିଲେଇ ନା କ'ଣ, ମୁଁ ବି ଜାଣିପାରୁନି। କୁଆଡ଼େ ଗଲା ବିବେକ? ବିବେକ ସେଠି, ବନ୍ଦନା ହେରିକା କୁଆଡ଼େ ଗଲେ? ଏଇଠି। ଆରେ ଜାଣିଛ ନା ନାଇଁ?
ମୁଁ କହିଲି ଦେଖ ଯାଉଛି ନା, ମୁଁ ଦେଖୁନାହାନ୍ତି, ମୁଁ ପଳଉଛନ୍ତି। ଆମେ ଭାବିଲେ ଆମକୁ ଖୋଜୁଛନ୍ତି, ନାଇଁ ନାଇଁ, ଆମକୁ ଖୋଜୁଛନ୍ତି।
ତ ବନ୍ଦନା ହେରିକା ବ୍ୟାଗଟା ଜଗିଛନ୍ତି, ଆମେ ଯାଉଛୁ ବିବେକର ମୋର ଖାଇବାକୁ ନେଇକି ଆସିବୁ ଡିନର। ତମେ କିଛି ଖାଇବନି ତ? ସେ ଆଇଲ ବିଏରେ ଉଠିଲ। ଆଉ ତମେ ବସ୍ତା, ଆମେ ଯାଇ ଖାଇବା ନେଇକି ଆଉଛୁ। ସେ କୁଆଡ଼େ ପଳେଇଲା? କୁଆଡ଼େ? କ'ଣ କହିଲ? ବିବେକ କୁଆଡ଼େ ଗଲା? ଜଲ୍ଦି ଯା, ଲେଟ୍ ହେଲାଣି ମ। ବିବେକ କାହିଁ? ତାହେଲେ ଆମେ ଏଠି ହୋଟେଲରୁ ନେଇଗଲୁ ଖାଇବାକୁ। ବିବେକ କ'ଣ ହେଲା କହିଲ? କ'ଣ ହେଲା? ଚିକେନ୍ କଷା ଫୁଲ୍ ପ୍ଲେଟ୍, ଦୁଇଟା ଫୁଲ୍ ଆଣିଛୁ, 160, 160, ଆଉ ରୁଟି 10 ଟଙ୍କା ଲେଖା। ତ ବିବେକ ତ ଯାଉଛି ବର୍ତ୍ତମାନ, ଯିବା ଖାଇ ତା ରୁମ୍ରେ। ଚାଲ ଯିବା, ହୋଟେଲ ବନ୍ଦ କରିଦେବ। ତାଙ୍କୁ ଟିକେ ଫୋନ୍ କରିଦେଉନୁ, ଟିକେ ଫୋନ୍ କରିଦେ, ଟିକେ ଫୋନ୍ କରିଦେ ସୋନୁକୁ, କହ ପଳେଇ ଆସେ। ବ୍ୟାଗ୍ଟା ତାଙ୍କ ପରେ ଅଛି ବା। ନା ମୁଁ ଡାକିଦେବି, ଆସୁନ ଆସୁନ, ଏଇ ଡାକିକି ପଳେଇ ଆସିବା। ଏଇଠି ବା, ଏଇଠି ଅଛନ୍ତି। ମୁଁ ଏଇ ଡାକି ଦେଉଛି, ଫୋନ୍ କରିଦେ ଟିକେ। କୁଆଡ଼େ ଗଲେ? ବନ୍ଧୁ ହେରିକା ସେପଟେ ବସିଛନ୍ତି। କାହାନ୍ତି? ମୋଟର ଫୋନ୍ କଲୁ? ବନ୍ଦନା ବ୍ୟାଗ୍ ବୁହାଇକି ଆସୁଛନ୍ତି। ଆସ, କ'ଣ କହୁଛ?
କେତେ ଗୋଟେ ନାଟକ କରୁଛ।
ଚାଲ। ମଟର ଖାଇବ ବୋଲି ନେଇକି ସେଠି ଯାଇକି ଇଏ ଥିଲା ତ ଘୁଷୁରି ଘୁଷୁରି ସେଠି ମନା କଲେ, ତାପରେ ଏଠି ଆଇଥିଲେ। ଏପଟେ ଚାଲୁନ।
ବୋଗଲା ସେ।
ସେଇଠି ଆଗରେ ସେ ଅଛି। ଚାଲନ୍ତୁ ଯିବା।
ଟିକେ ଅଙ୍ଗୁଠି ମୁଣ୍ଡ ଭଲ ଲାଗେ।
ଚାଲ, ସେ ଆଗ ଦେଖିବା, ବନ୍ଦ କରିଦେବେ ନା ଜାଗାଟା।
ସେପଟେ ରୋଡରେ ଯାଇଥିଲେ ଆଉ।
ବଢ଼ିଆ ଲାଗୁଛି ନା ଜାଗାଟା? ଆମର ଏମିତି ଭୁବନେଶ୍ୱର ଗୋଟେ ଏମିତି ହୁଅନ୍ତାନି, ଏମିତି ଗୋଟେ ଜାଗା ହୁଅନ୍ତା, ବଢ଼ିଆ ଲାଗନ୍ତା ନା?
ମାର୍କେଟ ବିଲ୍ଡିଂ ଏମିତି କଲେ କଣ ହବନି?
ମାର୍କେଟ ବିଲ୍ଡିଂ କଲେ ସପିଂ ଜାଗା ନୁହେଁ, ଏମିତି ଗୋଟେ ଜାଗାଟା କରିବା କଥା ଆକ୍ଚୁଆଲି ଟାଇପ୍ର। ନବୀନ ପଟ୍ଟନାୟକ ଗୋଟେ ଏମିତି କରନ୍ତେନି, ବଢ଼ିଆ ହୁଅନ୍ତା। ଏଇ ଟାଇପ୍ର ମଲ୍ ରୋଡ଼, ଭୁବନେଶ୍ୱର ଗୋଟେ ମଲ୍ ରୋଡ଼ ହୁଅନ୍ତା। ଗରମ ଜାଗାଟା, ଥଣ୍ଡା ଜାଗା ହେଲେ ଭଲ ଲାଗୁଛି ଏଠି। ମସ୍ତ ଜାଗାଟା ନା ସବୁ। ଏଇଟା ଏମଜି ମାଜି ଏମିତି, ଦାର୍ଜିଲିଂ ମଲ୍ ରୋଡ଼ ବି ଏମିତି ନା, ଆଉ ମନାଲି ମଲ୍ ରୋଡ଼ ବି ପୁରା ସେମ୍, ପୁରା ସେମ୍ ଟୁ ସେମ୍, ଜାଣିଛ ନାଇଁ? କିଛି ଫରକ ନାହିଁ, ଗୋଟେ ଆଇଡ଼ିଆ ସବୁ କରାହେଇଛି ଆଉ।
ଦାର୍ଜିଲିଂ ମଲ୍ ରୋଡ ମୁଁ ଦିନରେ ଯାଇଥିଲି, ରାତିରେ ନାହିଁ।
ରାତିରେ ବଢ଼ିଆ ଲାଗିବ ମଲ୍ ରୋଡ଼ ନା। ଆଉ ଯିବା ଜଲ୍ଦି, ଭୋକ ଲାଗିଲାଣି। ତମେ ତ ଖାଇଦେଇଛ।
ଆମେ କଣ ଖାଇଦଉଛୁ? ତମେ ତ ଖାଇ ଛାଡ଼।
ଚାଲ, ସେ ଚିକେନ୍ ଖାଇଦେବା, ଆମେ ଆଣିଛୁ, ଅଧିକ ନେଇଯାଇଛୁ। ଆଉ ରୁଟି ଆଣିବ କି ଖାଇଥାନ୍ତ?
ନାଇଁ,
ସିଏ କୁଆଡ଼େ? ଆରେ ଆ ଜଲ୍ଦି, ସେ ରହିଗଲାଣି।
ବିବେକ କୁଆଡ଼େ ଗଲା?
କାଲି ଆସିବି ସକାଳେ କିଣାକିଣି କରିବା।
ହଁ, ଚାଲ ଯିବା। କାଲି ସକାଳୁ ବାହାରି ଯିବା ବି ଘରକୁ। ବହୁତ ଟାଇମ୍ ହେଇଗଲାଣି। ବୁଲାବୁଲି ଲାଚେନ୍ ଲାଚୁଂ ଟ୍ରିପ୍ ବି। ସୁନ୍ଦର ଲାଗୁଛି ଜାଗା ନା? କ'ଣ ମୁହଁ ଶୁଖେଇ ଦେଇଛ? ଚାଲି ଚାଲି ହାଲିଆ ହେଇଗଲା କି? ସିଏ ତ ଚାଲି ପାରୁନି। I love ଗ୍ୟାଙ୍ଗଟକରେ ଫଟୋ ଉଠେଇ ପାରିଲେନି। ଯିବା। ବିବେକ କୁଆଡ଼େ ଗଲା? ଫୋନ୍ କରି। ଏଇଠି ଏଇଠି। ଏ ସେପଟେ କ'ଣ କରୁଛୁ? ଆ ଏପଟକୁ ଆ। ଏ ସେପଟେ ଯାଉଛି। ଆଉ ଏପଟକୁ ଆ, ଫଟୋ ଉଠେଇ ବୋଲି ବା। ଆସ, ଚାଲ ଯିବା ରୁମ୍ରେ। ଭୋକ ଲାଗିଲାଣି, ଚାଲ ରୁମ୍ରେ ଯାଇ ଖାଇବା। ବହୁତ ସୁନ୍ଦର ଜାଗା ଭାଇ। ଆମର ଭୁବନେଶ୍ୱର ଏମିତି କଲେ ବଢ଼ିଆ ଲାଗନ୍ତାନି? ତ କହିଲୁ। ହଁ, ଆମର ହଁ ଏଇଟା ଆମର ଗୋଟେ କଲେ ହୁଅନ୍ତାନି ଏଇଠି? ଦେଖନ୍ତୁ, ଡ୍ରାଗନର କେମିତି ଅଛି ହେଇଛି, ଡ୍ରାଗନ ୱାକ୍। ଭାଇ, ବଢ଼ିଆ ଦେଖାଯାଉଛି ନା? ଅଲଗା ଟାଇପ୍ ଲାଗୁଛି। ମତେ ବଢ଼ିଆ ଲାଗୁନି? ଆମର ଭୁବନେଶ୍ୱର ଏମିତି ମଲ୍ ଗୋଟେ ଦରକାର ହେଉଛି ନା? ଏ ବଢ଼ିଆ ଲାଗନ୍ତା, ଟୁରିଷ୍ଟ ଫୁରିଷ୍ଟ ଆସନ୍ତେ। ଏଁ?
ଏଇଟା କରୁନି କି?
କୋଉଟା?
ଯୋଉ ଆମର ପଟିଆ ଯୋଉ।
ହଁ, ପଟିଆ ସେ ଲାଇନଟା ନା? ସେଟା ଏମିତି କ'ଣ ନା ଏମିତି କରିବ?
କରିଛି ନା।
କରିଛି ଗୋଟେ, ଏମିତି ଲାଇଟ୍ ଫାଇଟ୍ ଏମିତି କଣ ଲଗେଇଛି?
ଆଉ ଲାଇଟ୍ ଲଗେଇନି?
ଲାଇଟ୍ ଏମିତି ବସିବା ପାଇଁ କରିଛି, ସବୁ ହେଲାଣି, ଲୋକ ନାହାନ୍ତି। ଏପଟେ ଆଉ ତ ଦେଖାଯାଉଛି ମଲ୍। ହଁ, ମସ୍ତ ଲାଗୁଛି ଜାଗାଟା ଏଇଟା। ଗାନ୍ଧିଜୀ ଏଇଠି ଅଛନ୍ତି। ତ ଫାଇନାଲି ଆମେ ରୁମ୍ ଭିତରୁ ଆସିଲୁ। ଏଇଟା ଗୋଟେ ରୁମ୍ ଆମର। ତ ବିବେକ ରୁମ୍ ପାଖ ରୁମ୍ଟା, ତ ତା ରୁମ୍କୁ ସେ ଏଇନା ଯିବ ଭାରି। ଦେଖନ୍ତୁ, ରୁମ୍ ଟୁର୍ ଟିକେ ଦେଖେଇ ଦେଉଛି। ବଢ଼ିଆ ଅଛି ରୁମ୍ଟା ନା? ତ ବାଥରୁମ୍ ଏଇଟା ବଡ଼ ବାଥରୁମ୍ ବି ବହୁତ ବଡ଼ ଅଛି। ତିନିଟା ବେଡ୍ ଦେଇଛି, କିନ୍ତୁ ଦୁଇଟା ରୁମ୍ ଆମେ ନେଇଛୁ। ଆଉ ଲାଇଟ୍ ଆଉଟ୍ ଅନ୍ ହବ। ତ ରୁମ୍ ଏମିତି। ତ ଫାଇନାଲି ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ଖାଇବା, ଡିନର କରିଦେବା। ବିବେକ ଆଉ ତମେ ଦୁଇ ଜଣ ତମ ରୁମ୍କୁ ପଳାଅ ନା, ଏଇଠି ଡିନର କରିଦେଇ ପଳେଇବ। ହଁ, ତ ଚାଲନ୍ତୁ ଯିବା। ବହୁତ ଜୋର ମୋତେ ବି ଭୋକ ଲାଗିଲାଣି। ଲୁଡୁ ଖେଳିବା? ହଁ, ଲୁଡୁ ଖେଳିବା। ଚାଲ, ଡିନର ଆଉ କରିଦେବା। ବିବେକ, ଚାଲ ଚାଲ, ଡିନର କଲା ପରେ କଥା ହବା। ଆଉ ବିବେକ, କ'ଣ କହୁଛ ବନ୍ଦନା? ଏମିତି ଶୀତ ଲାଗୁଛି, ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିଛ?
ହଁ, ଶୀତ ଲାଗୁଛି। ତମକୁ ସିନା ଶୀତ ଲାଗୁନି, ମତେ ଶୀତ ଲାଗୁଛି।
ଚାଲ ଚାଲ। ଓଇ ଉଠେ, ଖାଇବା। ଚାଲନ୍ତୁ, ଖାଇସାରିଲା ପରେ କଥା ହବା ଆଉ।
ଚલો।